ହୋଟେଲ ସ୍ୱସ୍ତି ପ୍ରିମିୟମ ଭୁବନେଶ୍ୱରଠାରେ କୋଭିଡ ନିୟମ ମାନି ଓଡ଼ିଶାର ଜଣାଶୁଣା କିଛି ଚଳଚ୍ଚିତ୍ର ପ୍ରଯୋଜକଙ୍କ ଦ୍ୱାରା ଚଳଚ୍ଚିତ୍ର ଶିଳ୍ପର ସମସ୍ତ ବିଭାଗକୁ ସମ୍ମାନ ମାଧ୍ୟମରେ ପ୍ରୋତ୍ସାହନ ପାଇଁ କରାଯାଇଥିବା ଷ୍ଟାର ଫିଲ୍ମ ଆୱାର୍ଡର ପ୍ରେସମିଟ୍ ଏବଂ ଟ୍ରଫି ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚେୟାରମ୍ୟାନ୍ ପ୍ରଯୋଜକ ରମେଶ ବାରିକ, ସଭାପତି ପ୍ରଯୋଜକ ଲୁଟୁ ମହାନ୍ତି, ଆବାହକ ପ୍ରଯୋଜକ ଶ୍ରୀଧର ମାର୍ଥା, ସାମ୍ବାଦିକ ପ୍ରଯୋଜକ ରବୀନ୍ଦ୍ରନାଥ ପଣ୍ଡା, ଉପସଭାପତି ପ୍ରଯୋଜକ ଲୋକନାଥ ଦାସଙ୍କ ସହ ଚଳଚ୍ଚିତ୍ର ପ୍ରେମୀ ତଥା ସାମ୍ବାଦିକ ବନ୍ଧୁମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ସମ୍ପାଦକ ହୋଇଥିଲା। ଚଳଚ୍ଚିତ୍ର ଶିଳ୍ପର ସମସ୍ତ ବିଭାଗକୁ ଏଥିରେ ସାମିଲ କରାଯାଇ ସମ୍ମାନ ପ୍ରଦାନ ମାଧ୍ୟମରେ ମନୋବଳ ବୃଦ୍ଧି ପାଇଁ ଏହା ଏକ ପ୍ରଚେଷ୍ଟା ମାତ୍ର। ଚେୟାରମ୍ୟାନ୍ ରମେଶ ବାରିକଙ୍କ କହିବା ଅନୁଯାୟୀ, ଏପ୍ରିଲ 25 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ଉତ୍କଳ ମଣ୍ଡପଠାରେ ଏହି ଷ୍ଟାର ଫିଲ୍ମ ଆୱାର୍ଡର ସମ୍ମାନ ପ୍ରଦାନ ସମାରୋହ ଅନୁଷ୍ଠିତ ହେବ।
ମୁଁ ଏହା କହିବି, ଏଇ ବର୍ଷ ଆମେ ବହୁତ ଚେଷ୍ଟା କରିଛୁ ଭଲ କରିବା ପାଇଁ। ଆଗକୁ ପ୍ଲାନ୍ ଚାଲିଛି ଭଲ କରିବା ପାଇଁ। ତ ଗଭର୍ଣ୍ଣମେଣ୍ଟ ରୁଲ୍ସ ଟିକେ ଆଜି ଯେଉଁ ଆଜି ଡିକ୍ଲାର ହେଇଛି, ତ ତଥାପି ଆମେ ସମସ୍ତେ ଟିକେ ଦୁଃଖରେ ଥିଲୁ। ଫିର୍ ବି ଦୁଇ ତିନି ଖବର ଆମେ ନେଲୁ, ଆମେ ଶୋ କରିପାରିବୁ। ଆମେ ଯେଉଁଠି ଶୋ ହେବ, ଆମେ if outdoor ହେଇପାରିବ କି ଇନଡୋର୍ ହେଇପାରିବ, ଗୋଟେ ଶୋ ହେବ। ଆସନ୍ତା 25 ତାରିଖରେ ହେବ। ଆମେ ବୁକିଂ କରିଛୁ ଉତ୍କଳ ମଣ୍ଡପ। ତ ଆମେ ଶୋ କରିପାରୁ ମେଫେୟାରରେ, ମଣ୍ଡପରେ। ଗଭର୍ଣ୍ଣମେଣ୍ଟ ରୁଲ୍ସ ନେଇକି ଆମେ ଶୋ କରିବୁ।
ତ ନ ଖାଇକି ରହିଯାଉଛି, କିନ୍ତୁ ଏଣ୍ଟରଟେନମେଣ୍ଟ ବିନା ମୋବାଇଲ ହଉ, ବିନା ଟିଭି ହଉ, ଏଣ୍ଟରଟେନମେଣ୍ଟ ନହେଲେ ତାକୁ ଦିନ ଯାକ ଭଲ ଲାଗିବନି। ତ ଏଣ୍ଟରଟେନମେଣ୍ଟ ନିହାତି ଦରକାର। ଜୀବନରେ ଗୋଟେ ପାର୍ଟ ହେଉଛି ଏଣ୍ଟରଟେନମେଣ୍ଟ। ଆମେ ଷ୍ଟାର ଆୱାର୍ଡ଼ କରିବାର ଉଦ୍ଦେଶ୍ୟ ହେଉଛି ଏଣ୍ଟରଟେନମେଣ୍ଟ ସେକ୍ଟର ଯେମିତି ବଞ୍ଚିକି ରହୁ, ତାପରେ ଉତ୍ସାହିତ କେମିତି ଲୋକମାନେ ଉତ୍ସାହିତ ହୁଅନ୍ତୁ, ପ୍ରଡ୍ୟୁସର ଉତ୍ସାହିତ ହୁଅନ୍ତୁ, ଡିରେକ୍ଟର ଉତ୍ସାହିତ ହୁଅନ୍ତୁ, ଟେକ୍ନିସିଆନ୍ ଉତ୍ସାହିତ ହୁଅନ୍ତୁ। ସେଠି ସେମିତି କିଛି ପଇସା ମିଳୁନି କଳାକାରମାନଙ୍କୁ, ସେମିତି କିଛି ଟେକ୍ନିସିଆନକୁ ପଇସା ମିଳୁନି। କରୋନା ବେଳେ ବହୁତ ହଇରାଣ ହେଲେ, କିନ୍ତୁ କିଛିଟା ପାଇଁ ବଞ୍ଚିକି ଅଛି ଏଇ କଳାକାର। ଗୋଟେ ଖାଲି ଉତ୍ସାହିତ, ଗୋଟେ ଆୱାର୍ଡ଼, ଗୋଟେ ସମ୍ମାନିତ ପାଇଁ ଇଏ ମାନେ କଳାକାର ବଞ୍ଚିକି ଅଛନ୍ତି। ତ ସମ୍ମାନ ମୁଁ କେବେ ମିଳିବ? ପଇସା ପାଇଁକି କଳାକାର ବଞ୍ଚି ନାହାନ୍ତି, ସମ୍ମାନ ପାଇଁ ବଞ୍ଚିଛନ୍ତି। ସେ ସମ୍ମାନଟା ଆମକୁ ଦେବାକୁ ପଡ଼ିବ।
ନାଇଁ, ଏ ବର୍ଷ କୋଭିଡ଼ ପାଇଁ ଆମେ କୋଭିଡ଼ କଟକଣା ଭିତରେ ହିଁ ଆୱାର୍ଡ଼ଟା କରିବାକୁ ଯାଉଛୁ। ଆଉ ଏଇଟା ଏପ୍ରିଲ 25 ତାରିଖରେ ଉତ୍କଳ ମଣ୍ଡପରେ ହେବ। ଆଉ ଗତ ଥର କରିଥିଲୁ ଯେଉଁ ଭାବରେ, ସେଇ ଭାବରେ ହିଁ କରିବାକୁ ଯାଉଛୁ। ଆଉ ଯେମିତି ଦେଇଥିଲୁ, ଯେଉଁ ଯେଉଁ କାଟାଗୋରୀରେ ଯେଉଁ ଭାବରେ ଦିଆହେଇଥିଲା, ସେଇ ଭାବରେ ହିଁ ଦିଆହେବ ଆୱାର୍ଡ଼। ଆଉ ଟିକେ ଭିନ୍ନ ଧରଣର କରିବାକୁ ଯାଉଛୁ। ଆଉ ସମୟ ଏବେ ବି କହି ହେଉନି ଆଗକୁ କ'ଣ ହେବ ନ ହେବ। କୋଭିଡ଼ ଇଏ ଯଦି ସବୁ ଠିକ୍ଠାକ୍ ରହିଲା, ଆମର ବି ବଲିଉଡ଼ର ଜଣେ ଷ୍ଟାର ଆଣିବାର ବି ଅଛି। ଟିକେ ଭଲ ଭାବରେ କରିବାର ଉଦ୍ଦେଶ୍ୟ ରଖିଛୁ।
ହଁ, ଏଇ ଯେଉଁ ଷ୍ଟାର ଫିଲ୍ମ ଆୱାର୍ଡ଼ ଗଲା ବର୍ଷ ଆମେ ସୌଭାଗ୍ୟବଶତଃ ଫେବୃଆରୀରେ ସାରି ଦେଇଥିଲୁ। ଏଇ ଲକଡାଉନ୍, ସଟଡାଉନ୍ ଏମିତି ଆଶା କରି କରୋନା ଭିତରେ ବିଳମ୍ବ ଟିକେ ହେଲା। ତଥାପି ଆମେ ଅପ୍ରିଲ 25 ତାରିଖକୁ ଆମର ଉତ୍କଳ ମଣ୍ଡପ ବୁକ୍ କରିଦେଇଛୁ। ମାନ୍ୟବର ସରକାରଙ୍କ ପାଖରେ ଆମେ ବୁକ୍ କରିଦେଇଛୁ। ଯାହା ବି ହେଉ, କରୋନା କଟକଣା ତ ସାରା ବିଶ୍ୱକୁ ଧରିଛି। ତା ଭିତରେ ଆଜି ସୀମିତ ଲୋକ ଆଉ କୋଭିଡ଼ କଟକଣା ଭିତରେ ଆମେ ଏଠି କରିବାକୁ ଯାଉଛୁ। ଆଉ ଏ ବର୍ଷ ଆମେ କ'ଣ କରିଛୁ ଯେ ଆୱାର୍ଡ଼ ଗୁଡ଼ିକ ସୀମିତ କରିଛୁ। ସୀମିତ କରିବା ଯୋଗୁଁ କ'ଣ ହେଇଛି, ନିର୍ଦ୍ଦିଷ୍ଟ ଏବଂ ଉନ୍ନତ ମାନର ସେମିତି ଦେଖିକି, ଗୁଣବତ୍ତା ଦେଖିକି ସେମିତି ମଣିଷ ବା ଚରିତ୍ରମାନଙ୍କୁ ଦିଆଯିବ। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଏଇ ବର୍ଷ ଏଇ ଚେଷ୍ଟା କରିକି କରିଛୁ। ଆଉ କ'ଣ, ନିଶ୍ଚୟ ଆମେ ଅପ୍ରିଲ 25ରେ ଯେମିତି ହେଲେ କରିବୁ, କୋଭିଡ଼ ନିୟମ ମାନିକିରି। ତେଣୁ ଷ୍ଟାର ଫିଲ୍ମ ଆୱାର୍ଡ଼ ତ ଆପଣ ଜାଣିଥିବେ ଏଇଟା କାହିଁକି ହେଇଛି। ଏଇଟାର ହେବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ସମ୍ମାନ ପ୍ରଦାନ ମାଧ୍ୟମରେ ମନୋବଳ ବଢ଼ାଇବା କଥା କଳାକାରମାନଙ୍କର ବା ଚଳଚ୍ଚିତ୍ର ସମ୍ପର୍କିତ ବ୍ୟକ୍ତିବିଶେଷମାନଙ୍କର। ଯେହେତୁ ଜନସମର୍ଥନ ଅଛି, ଭଲ ଇଏ ହେଇଛି, ସେ ଦୃଷ୍ଟିରୁ ଏ ବର୍ଷ ମଧ୍ୟ ନିୟମ ମାନି କରିବୁ। ଏଥିରେ କ୍ୟାଟେଗୋରୀ ଅଛି ଗୋଟେ ଲାଇଫ୍ ଟାଇମ୍। ଲାଇଫ୍ ଟାଇମ୍ରେ ଏଥିରେ ପୁରୁଷ ମହିଳା ଉଭୟ ବିଭାଗ ଆମେ ରଖିଛୁ, ଯେଉଁଟାକି ସବୁଠୁ ଶ୍ରେଷ୍ଠ ସମ୍ମାନ। ତାପରକୁ ଆମର ଯେମିତି ଆମର ନାୟକ, ନାୟିକା, ଖଳନାୟିକା, ବିଭିନ୍ନ ବିଭାଗ ଥାଏ, ନୃତ୍ୟ, ବୁଝିଲେ, ଏ ସମସ୍ତ ବିଭାଗ ଆମେ ରଖିଛୁ। ଆମେ ପାଖାପାଖି 70ଟି, 60ରୁ 70ଟି ଆମର ରଖିଛୁ ସମ୍ମାନ। ତା ଭିତରେ ମୁଖ୍ୟ ରହୁଛି ଲାଇଫ୍ ଟାଇମ୍। ଲାଇଫ୍ ଟାଇମ୍ ଆମେ ଦେବୁ। ବିଚାର।